ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ମୋ ପାଇଁ, ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ଭିଡ଼ିଓକୁ ନିହାତି ଭାବେ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଆପଣଙ୍କର ମତାମତ ଦେବେ କମେଣ୍ଟ ସେକ୍ସନରେ। ଯେଉଁମାନେ ନ୍ୟୁ ଭିଉଅର୍ସ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଏଠି ଆମର ପୁରୀ ପାଇଁ ଚକଡ଼ା ହେଇକିରି ରଖାଯାଇଛି ଅଟା। ତା ସହିତ ଏଠି ଆଳୁ ଆଉ କଖାରୁ ସବୁ କଟା ଚାଲିଛି। ତ ଆଜି ହେଲା ମୋ ପୁଅର ଜନ୍ମଦିନ, ତ ସେଥିପାଇଁ ଏସବୁ ସେଲିବ୍ରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନା ହେଉଛି, କେମିତି କ'ଣ ସେଲିବ୍ରେଟ୍ ହେଉଛି। ତ ଏଠି ଆଳୁ ଆଉ କଖାରୁ ସବୁ କଟା ହେଇକିରି ଧୁଆ ହେଇକି ରଖାହେଇଛି। ଏଠି ସୁଜି ଆଉ ସିମେଇ, ଯେହେତୁ ପୁରୀରେ ସୁଜି ଆଉ ସିମେଇ ଏ ଟାଇପ୍ର ପାୟସ କଲେ ଟିକେ ଭଲ ଲାଗେ, ତ ସେଥିପାଇଁ ସୁଜି ଆଉ ସିମେଇକୁ ପ୍ରଥମେ ଭଲ ଭାବେ ତାକୁ କ'ଣ କରିବେ ନା ଘିଅ ଦେଇକିରି କି ଯେକୌଣସି ସନଫ୍ଲାୱାର ଅଏଲ୍ ଦେଇକିରି ତାକୁ ଭଲ ଭାବେ ଭାଜି ନେବେ। ତାପରେ କ'ଣ କରିବେ ନା କ୍ଷୀର ହେଉ କି ଆପଣଙ୍କର ଗରମ ପାଣିରେ ଅମୁଲ ଗୋଳେଇକିରି ତାକୁ ଦେବେ ଭଲ ଭାବେ ଫୁଟିବା ପାଇଁ। ଏଠି ଭଲକରି ଭଜା ହେଇକିରି ଏଠି ବର୍ତ୍ତମାନ ଆମର ଅମୁଲ ଆଉ ପାଣି ଦିଆ ହେଇକିରି ଫୁଟା ଯାଉଛି ତାକୁ। ତାପରେ ଟିକେ ଫୁଟିଗଲେ ତାକୁ କ'ଣ କରିବେ ନା ଚିନି ଦେଇଦେବେ। ତାପରେ କାଜୁ ଖିସମିସ୍ ଭଜା ହେଇକିରି ଦିଆଯିବ। ଯେହେତୁ ସବୁଆଡ଼େ ପୁରା କାମ ଲାଗିଛି, ମୁଁ କିଛି ଭିଡ଼ିଓ ରେକର୍ଡ଼ିଂ କରିପାରିଛି ଆଉ କିଛି ରେକର୍ଡ଼ିଂ କରିପାରିନି, ତ ସେଥିପାଇଁ ମୁଁ ଡିଟେଲ୍ ଅଲ୍ ଓଭର୍ କହିଦେଉଛି। ତ ଏଠି ବର୍ତ୍ତମାନ ଚିନି ଦିଆଯାଉଛି। ତାପରେ ଗୁଜୁରାତି କୁଟିକି ଦେଇଦେବେ, ତା ଯାହା ସହିତ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଠି ତାପରେ ଡାଲମା ପାଇଁ ବସାଯାଇଛି ପାଣି। ପାଣି ଗରମ ହେଇସାରିଲା ପରେ ତାପରେ ଡାଲମା ପାଇଁ ଡାଲିଟା ଦିଆଯିବ। ତ ଏଠି କେକ୍ କାଟିଂ ପାଇଁ ତ ବେଲୁନ୍ ସବୁ ଫୁଙ୍କା ଫୁଙ୍କି କରୁଛନ୍ତି ତାର ଭାଇ ଆଉ ମାମୁଁମାନେ ସବୁ। ଏଠି ତାଙ୍କର ନୂଆ ଡ୍ରେସ୍ ମିଳିଛି, ତାର ଚେନ୍ନାଇରୁ ମାମୁଁ ଦେଇଛନ୍ତି ଆଉ ବଡ଼ ମାମୁଁ, ତା ସହିତ ତାର ବଡ଼ ମାଉସୀ ଯିଏ ହେବେ ସେ ଦେଇଛନ୍ତି। ଏଠି ସବୁ ଚାଲିଛି ହାପି ବର୍ଥଡ଼େ, ଯେଉଁ ବେଲୁନ୍ ଆସିଯାଉଛି ଏବେ ମାର୍କେଟରେ, ଏମିତି ତାର ପାଇପ୍ ଗୋଟେ ଥିବ, ତାକୁ ଏମିତି ମାନେ କ'ଣ କରିବେ ନା ଫୁଙ୍କିଲେ ଏମିତି ମାନେ ସେ ଫୁଲିଯାଏ, ଯାହାକି ବହୁତ ଭଲ ଲାଗେ ସଜେଇଲେ। ଏଠି ତାପରେ ପୁରୀ ବେଲା ହେଉଛି, ଛୋଟ ପିଲାମାନେ ଖାଇବେ, ତା ସହିତ କୀର୍ତ୍ତନ ହେବ। ଯେହେତୁ ପାଲା ହେଉଛି, ତ ସେମାନେ ବି ସବୁ ଯାହାଫଳରେ କି ଆମର ଯେଉଁମାନେ ବି ଅଛନ୍ତି, ଯେଉଁମାନେ ରିଲେଟିଭ୍ ମାନେ, ସେମାନେ ଖାଇବେ। ତ ସେଥିପାଇଁ ଛୋଟ ପିଲା ଏମିତି ସବୁ। ତାପରେ ଏଠି କୋବି ଆଉ ଆଳୁ ସେ ଗୋଟେ ମିକ୍ସଚର୍ ଟାଇପ୍ର ହେଉଛି। ଏଠି ସବୁ ମସଲା ମସଲି କଷି ହେଇଯାଇଛି, ମୁଁ ରେକର୍ଡ଼ିଂ କରିପାରିନଥିଲି। ତ ଏଠି ଅଲରେଡ଼ି ସବୁ ମସଲା କଷା ସରିଲାଣି, ତ ମୁଁ ସେଇ ଟାଇମ୍ରେ ଆସିକିରି ଟିକେ ଜଷ୍ଟ ଭିଡ଼ିଓ ନେଇଯାଇଥିଲି। ତାପରେ ଏଠି ଦେଖିପାରୁଥିବେ ସୁଜି ରେଡ଼ି, ଗୁଜୁରାତି ଆଣ୍ଡ କାଜୁ କିସମିସ୍ ଦିଆଯାଇଛି ତା ଉପରେ। ତ ସୁଜି ପୁରା ରେଡ଼ି ହେଇକି ରଖାହେଇଛି। ତା ସହିତ ଏଠି ଦିଆଯାଉଛି କୋବି ପାଇଁ, ଭଲ ଭାବେ ତାକୁ କଷି କଷି କରି ତାକୁ ବନାଯାଉଛି। କୋବି ଆଳୁଟା ବହୁତ ବଢ଼ିଆ ଲାଗେ ଶୀତ ଦିନେ। ତ ଏଠି ଆମର ଡାଲମା ବି ରେଡ଼ି ହେଇଯାଇଛି। ମୁଁ ଡାଲମାର କିଛି ବି କ୍ୟାପଚର୍ କରିପାରିନଥିଲି, ତ ଡାଲମା ଅଲରେଡ଼ି ରେଡ଼ି ହେଇଯାଇଛି। ତାପରେ ଦେଖିପାରୁଥିବେ ସନ୍ଧ୍ୟା ହେଇ ଆସିଲାଣି, କାରଣ ରାତିରେ ତ ସେଲିବ୍ରେସନ୍ ହେବ। ଇଏ ଆଉ ଜଣେ ଆମର ପିଇସି ହେବେ, ସେମାନେ ଦେଇଥିଲେ ତାର ଡ୍ରେସ୍। ତା ସହିତ ଏଠି ଆମର ସବୁ ପିଇସି, ମାଇଁ ଆଉ ଘର ପାଖରେ ସେମାନେ ସବୁ ଆସିଛନ୍ତି। ତ ଏଠି ଦେଖନ୍ତୁ, କୋବି ଆଉ ଆଳୁ ପୁରା ରେଡ଼ି ହେଇକି ରଖାହେଇଛି। ତା ସହିତ ପୁରୀ ସବୁ ବେଲା ହେଇକିରି ସବୁଆଡ଼େ ରଖିଦେଇଛନ୍ତି ସେମାନେ। ତ ଦେଖିପାରୁଥିବେ କେତେ ସାରା ପୁରୀ ହେଇଗଲାଣି। ତ ଏଠି ଆମର ସତ୍ୟନାରାୟଣ ଯେଉଁ ପୂଜା ହୁଏ, ପାଲା, ମାନେ ଯେଉଁମାନେ ଯାଚିଥାନ୍ତି କରନ୍ତି, ତ ସେଥିପାଇଁ ଏଠି ପାଲା ପାଇଁ ପ୍ରିପାରେସନ୍ ଚାଲିଛି। ତ ଯାହାର ଜନ୍ମଦିନ ତାର କିନ୍ତୁ କିଛି ଖାତିର ନାହିଁ, ସେ ତାର ମୋବାଇଲ ଦେଖିବାରେ ପୁରା ବ୍ୟସ୍ତ। କିନ୍ତୁ ତାର ପାଇଁ ତା ମାମୁଁମାନେ ଅଲରେଡ଼ି ସବୁ ମାନେ ବ୍ୟସ୍ତ ଅଛନ୍ତି। ଏଠି ଚାଲିଛି ପୁରୀ ଛଣା ଚାଲିଛି। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରନ୍ତି, ନିହାତି ଭାବେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଣ୍ଡ କମେଣ୍ଟ ଦେବେ। ଆଣ୍ଡ ଯେଉଁମାନେ ନ୍ୟୁ ଭିଉଅର୍ସ, ପ୍ରଥମ ଥର ମୋ ଚ୍ୟାନେଲରେ ଦେଖୁଛନ୍ତି ଭିଡ଼ିଓ, ତ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଆମର ପୁରୀ ଛଣା ଚାଲିଛି, ତା ସହିତ ଏଠି ଆଗରେ ପାଲା ହେଉଛି। ତ ଆପଣମାନଙ୍କୁ କେମିତି କ'ଣ ଏଠି ତାପରେ ସେମାନେ ସବୁ ସାଇଡ଼୍ରେ ବେଲୁନ୍ ଆଉ ସେ ଯେଉଁ ହାପି ବର୍ଥଡ଼େ ହେଇଥିଲା ସେଠି। ଏଠି ତାଙ୍କର ଯେଉଁମାନେ ମାଇକ୍ ଯେଉଁ କହୁଛନ୍ତି, ସିଏ ତାଙ୍କର ଚଲେଇଛନ୍ତି।
ପୂଜା ଗୁରୁପଦ ମନ୍ତ୍ର ଗୁରୁବାକ୍ୟ ଗୁରୁକୃପା ମୁଖ୍ୟ ଗୁରୁକୃପା ଗୁରୁଦେବ ଭବତୁ ଶ୍ରୀମନ ସତ୍ୟନାରାୟଣ ଦ୍ୱୟପାଲା ପୂର୍ବକ କୁମାର ସର୍ବମଙ୍ଗଳ ବିଧାନ ପୂର୍ବକ ଯେ ଯେ
ଦେଖିପାରୁଥିବେ ମୋ ପୁଅ କେତେ ଦୁଷ୍ଟ ହେଉଛି। ସେ କ'ଣ କରୁଛି ନା, ନନାଙ୍କୁ ବି ମାନେ ସେଠି ଯେଉଁ ପିଆନୋ ସେ ବଜାଉଛନ୍ତି ନା, ସାଇଡ଼ରେ ହାରମୋନିୟମ୍ କୁହନ୍ତି ତ, ଯେଉଁ ବଜାଉଛନ୍ତି, ସେ ପୁରା ସେ ଖାଲି କହୁଛି ମୁଁ ସେଇଆକୁ ଯାଇ ତାକୁ ମାନେ ଇଏ କରିବି। ସେମାନେ ପାଟି କରୁଛନ୍ତି କାଳେ ଖରାପ ହେଇଯିବ କି କ'ଣ ହେଇଯିବ। ତ ସିଏ କିନ୍ତୁ ପାଲାରେ ବସିବା ପାଇଁ ନାରାଜ, ତାର ମନ ସେଠି ସେ ହାରମୋନିୟମ୍ ପାଖରେ। ତ ସେଥିପାଇଁ ବହୁତ ଦୁଷ୍ଟ ହେଉଥିଲା, ମୁଁ ସେଥିପାଇଁ ତାକୁ ଘରକୁ ନେଇଗଲି। ତାପରେ ଏଠି କେକ୍ କଟିଂ ଚାଲିଛି।
ଖାଇବନି ସେ। ରିଷି ଏନେ ଖାଇବ କେକ୍। ରିଷି ଆଡ଼କୁ ନଉନୁ। ଦିଦିକି କହିଦେ। ଚାମି ଖାଇନି, ଚାମି ଟିକେ ଦେ କାଟିକି। ଦେ ତୁ ଖାଇଦେ, ଦେ ତୁ ଖା। ସୁନା ଦେଇକି ଦେ ଟିକେ, ସିଏ ଖାଇବନି ଜମା। ବେଲୁନ।
ତ ଏଠି ଆମର ଘରେ କେକ୍ କାଟି କରି ତାପରେ ଫଟୋ ହେରିକା ଉଠାଲା, କାରଣ ବାହାରେ ସେ ବହୁତ ପିଲା ଦେଖି ପୁରା କାନ୍ଦିଲା ଖାଲି। ତ ସେଥିପାଇଁ ଏଠି ଆମର ଘରେ କିଛି ଫଟୋ ଉଠେଇକିରି ତାପରେ ଭିଡ଼ିଓ ପାଇଁ ଘରେ ଯାହା ବି ମାନେ ସେଥିପାଇଁ ରେକର୍ଡ଼ିଂ ହେଇଛି ଘରେ। ତ ଆଗକୁ ଅଛି, ସେ ବାହାରେ ବି ତାର ଛୋଟ ପିଲାମାନେ ସାଙ୍ଗମାନେ ଆସିଥିଲେ, ସବୁ କେକ୍ କାଟିଲେ। ଜଷ୍ଟ କେକ୍ କାଟିବାକୁ ଯାଇଛି ତ ଯେମିତି ସେ ସ୍ପ୍ରେ ମାରିଦେଇଛି ଗୋଟେ ଛୋଟ ପିଲା, ତ ସିଏ ଇଏ ପୁରା କାନ୍ଦିକି ପୁରା ଉଚ୍ଛନ୍ନ, ଆଉ ଜମା ବି କେକ୍ କାଟିଲାନି ବାହାରେ। ତ ସେଥିପାଇଁ ମୁଁ ତାଙ୍କୁ କିଛି ଦେଇକିରି କେକ୍ ଆଉ ଜଷ୍ଟ ଅଳ୍ପ ଖାଲି ରଖିଥିଲି ଫଟୋ ଭିଡ଼ିଓ ପାଇଁ। ଏଠି ସବୁ ସେ ଆମର ଛୋଟ ପିଲାମାନେ ଯେଉଁ ଆସିଥିଲେ, ତା ସାଙ୍ଗମାନେ ସବୁ, ସେମାନେ ଖାଇସାରିଲେଣି ଅଲରେଡ଼ି। ମୁଁ ଲାଷ୍ଟକୁ ମନେ ପଡ଼ିଲା ତ ରେକର୍ଡ଼ିଂ କଲି ସେ କିଛି, ତ ଅଲରେଡ଼ି ସେମାନେ ଖାଇସାରିଲେଣି ସବୁ ପିଲା। ଏଠି ବି ଏମିତି ବସିଯାଇଛନ୍ତି। ତାପରେ ବାହାରେ ବି ସେମାନେ ଯେଉଁ କୀର୍ତ୍ତନ କରିଥିଲେ, ତା ସହିତ ମୋ ଭାଇ ଯିଏ ତା ସାଙ୍ଗ ସବୁ ଆସିଥିଲେ। ତ ତାଙ୍କର କିଛି ଆଉ ମୁଁ ଭିଡ଼ିଓ ଏତେ ରେକର୍ଡ଼ିଂ କରିପାରିନି, ଯାହା ବି ରେକର୍ଡ଼ିଂ କରିଥିଲି ତ ବାସ୍ ଏତିକି। ତ ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି ତ ନିହାତି ଜଣାଇବେ। ତ ଏମିତି ଛୋଟ ପିଲା ସବୁ ତାର ଫ୍ରେଣ୍ଡସ୍ ମାନେ ବି ଖାଇଲେ। ତ ଏଠି ପାଲା ଚାଲିଛି। ପାଲାଟା ପ୍ରାୟ 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଏମିତି ଲାଗିଲା ଟାଇମ୍, ଯେହେତୁ ଦୁଇଟା ପାଲା ତାର ହେଲା ଆଟ୍ ଏ ଟାଇମ୍। ବାସ୍ ସିଏ ଜମା ବସୁନଥିଲା, ତ ସେଥିପାଇଁ ନନା ବି ଅପେକ୍ଷା କରି ରଖିଥିଲେ ତାର ଯେହେତୁ ପାଲାରେ କ'ଣ ସବୁ ଥାଏ ତାର ନିୟମ ସବୁ, ତ ସେ ସବୁ କରିବା ପାଇଁ ସେ ଜମା ବସୁନଥିଲା, ଖାଲି ସେଇ ହାରମୋନିୟମ୍ ପାଖରେ ତାର ମନ। ତ ଏମିତି ବାସ୍ ଏମିତି ହିଁ ସେଲିବ୍ରେସନ୍ ଯାହା ବି ହେଲା, ତ ସେତିକି ମୁଁ କିଛି ରେକର୍ଡ଼ିଂ କରିକିରି ତାକୁ ବାସ୍ ମୋ ୟୁଟ୍ୟୁବ୍ ଫ୍ୟାମିଲିଙ୍କ ସହିତ ସେୟାର କଲି।
ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦେବେ। ବାସ୍, ଏଠି କେକ୍ ଅର୍ଡ଼ର ହେଇଥିଲା। ଯେହେତୁ ଛୋଟ ଛୋଟ କେକ୍ ସବୁ ରଖନ୍ତି, ତ ଏଇଠି 1.5 କେଜିର କେକ୍ର ଅର୍ଡ଼ର ହେଇଥିଲା। ସେ ପୁରା ଭୁବନେଶ୍ୱରରୁ ଆସିଥିଲା। ତ ସେମାନେ ତାଙ୍କର କମ୍ପାନୀ ତରଫରୁ ସେମାନେ ତାଙ୍କର ଅର୍ଡ଼ର କରିଥିଲେ। କାରଣ ପ୍ରାୟତଃ ହାଫ୍ କେଜିର ପାଖାପାଖି ରହୁଛି, କିନ୍ତୁ ମାନେ ସେମାନେ କହିଲେ କି ଆମେ ଅଧିକା ଆମାଉଣ୍ଟର ରଖୁନୁ, ଯଦି ଅର୍ଡ଼ର ଦେବେ ତାହେଲେ ସେମାନେ ବନେଇକି ଦେବେ। Thanks for watching, friends. Bye. See you next video. Till then, take care. Bye bye. Jai Jagannath.